ଆରେ ଚିକୁ ଭାଇ, ତମେ କ'ଣ ଆଜି ଆଇଲା ବେଳୁ ସନ୍ଧ୍ୟାବେଳୁ ଖାଲି ଶୋଇଛ, ଉଠୁନା?
ଖାଇଦିଅ, ମେଡିସିନ ଖାଇଦବ, ମେଡିସିନ।
ତ ଆପଣଙ୍କୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ମୁଁ ଆଜି ଯାଉଛି ଘରକୁ। ଲିପା ଏଠି ପଛରେ ଅଛି। ଲିପାକୁ ନେବିନି, କାହିଁକିନା ମୋତେ କାଲି ଯାଇ ରିଟର୍ନ କରିବା। ଆଜି ହେଉଛି ସଣ୍ଡେ, କାଲି ହେଉଛି ସୋମବାର। ମୋତେ କାଲି ଅଫିସ୍ କଲା ଯେହେତୁ କାଲି ମୁଁ ସକାଳୁ ରିଟର୍ନ କରିବାର ଅଛି। ତ ସେପଟରେ ଲିପା ଅଛି। ଲିପା ଏଠିକୁ ତଳକୁ ଯିବ, ତାଙ୍କର କ'ଣ ସଉଦାପତି ତାର ଜିନିଷପତ୍ର ଆଣିବାକୁ 2 ତିନିଟା, ତାର କ'ଣ ଯାଇଥିଲା ଟେଲରରେ ଦେଇଥିଲା, ତ ସେ ଜିନିଷପତ୍ର ନେଇକି ଆସିବ। ତାକୁ ଛାଡ଼ିଦେବି ସେ ଦୋକାନରେ। ନେଇକି ଆଇଲା ବେଳକୁ ତାକୁ ଯାଇ ବୁବୁ ନେଇ ଆସିବ। ମୁଁ ସିଧା ଯିବି କେନ୍ଦ୍ରାପଡ଼ା, ମାନେ ଆମ ଘରକୁ। ଆଉ ଘରୁ ଯାଇ କାଲି ଆସିବି। ସେଥିପାଇଁ ମୁଁ ପୁରା ଫୁଲେଇ ବଇଛି ଯେ ତମେ ଯାଅନି। ମୁଁ କହିଲି କାମ ଅର୍ଜେଣ୍ଟ ପଡ଼ିଲା ବୋଲି ଯିବାକୁ ପଡ଼ିଲା, ନହେଲେ ମୁଁ ଯାଇନଥାନ୍ତି। ବର୍ଷା ଦିନ, ମାନେ ଭୁବନେଶ୍ୱରରେ ବର୍ଷା କାଲିଠୁ ମାନେ ଛେଚିଲା କାଲିଠୁ ବର୍ଷା, ଆଜି ବର୍ଷା ବି ଉଠେଇଛି। ତ ଦେଖିବା ଯିବା, ଯିବାକୁ ପଡ଼ିବ ବର୍ଷାରେ।
ଫୋନ୍ ଆସୁଛି।
କ'ଣ କହୁଛୁ? ତ ମୁଁ ପୁରା ରେଡ଼ି ଘରକୁ ଯିବା ପାଇଁ। ସେପଟେ ଲିପା ବି ତା ଜିନିଷପତ୍ର ଆଣିବା ପାଇଁ, କାହିଁକିନା ଦେଖିପାରୁଥିବେ ପାଗ ପୁରା ମାନେ ଥଣ୍ଡା ପାଗ। ମୋତେ ଲାଗୁଛି ଗଞ୍ଜି ପିନ୍ଧି ଚଲେଇ ହେବନି ବାଇକ୍। ଆଉ ମୁଁ ସେଥିପାଇଁ ଲିପା କହିଲି ଗୋଟେ ଇଏ ଆଣିବ, ଗୋଟେ ଟି ସାର୍ଟ। ମୋର ଟି ସାର୍ଟ ତ ନୁହଁ, ମୋର ଗୋଟେ ସୁଇଟ୍ ସାର୍ଟ ଆଣିବ। ସୁଇଟ୍ ସାର୍ଟଟା ପିନ୍ଧିକି ପଳେଇବି। ଆଉ ସୁଇଟ୍ ସାର୍ଟ ପିନ୍ଧିଗଲେ ଶୀତ ବି ଟିକେ ବହୁତ ଜୋର ହେଉଛି, ଶୀତ ବି ହେବନି ଆଉ ଶାନ୍ତିରେ ଟିକେ ଯିବା, କାହିଁକିନା ପବନ ଯୋଉ ଥଣ୍ଡା ଥଣ୍ଡା ପବନ ଲାଗୁଛି। ବର୍ଷା ଦିନ ତ ନୁହଁ, ଭାରି ଟେନସନ୍ ଲାଗୁଛି। ଲିପା ସେପଟରେ ମୋ ଟି ସାର୍ଟଟା ନେଇଗଲା, ସୁଇଟ୍ ସାର୍ଟଟା। ଆଉ ଯେ ତାକୁ ଛାଡ଼ିଦେବି ସେଠି ବାଟରେ ଛାଡ଼ି ମୁଁ ପୁରା ଯିବି। ମୋ 2 ଘଣ୍ଟା ଲାଗିବ ବାକି ଯାଇ ଘରେ ପହଞ୍ଚିବାକୁ। ଦେଖାଯାଉ। ସେ ଟେଲର ଦୋକାନ ପାଖରେ।
ହୁଁ।
ହଉ।
ଟେଲର ଦୋକାନ ଛାଡ଼ିବ, ହେଲମେଟ ନଉଛ, ହେଲମେଟ ଆଣିବ ଚିତ୍ତ ଭାଇ କତିରୁ।
ହଉ, ଚିତ୍ତ ଚିତ୍ତ ନବ, ଚିତ୍ତ ହେଇଯିବ ମୋ ସାଙ୍ଗରେ ନା।
ହୁଁ।
ତ ତାକୁ ହେଲମେଟଟା ଦେଇଦେବା, ସେ ଚଲ। ସେ କାଲି ପୁଣି ଆଣିବାକୁ ପଡ଼ିବ ହେଲମେଟ୍, ପୁଣି ସାର୍ ଭୁଲି ପଳେଇ ଆସିବ, ଅସୁବିଧା।
ଧର।
ହଁ, ସେଇ ସାର୍ଟଟା ପିନ୍ଧିଦେବା। ଶୀତ ଯୋଉ ହଉଛି, ପ୍ରବଳ ଶୀତ।
ସେ ବ୍ୟାଗ୍ କାଢ଼। ସେ ସାର୍ଟ ପୁରା ସାଙ୍ଗେ ସାଙ୍ଗେ ସେ ଗଞ୍ଜି ମସିଆ କରିଦେଲ।
ଭଲ। ଥାଉ ଥାଉ, ସେ ପଡ଼ିବନି, ପଡ଼ିବନି, ଥାଉ।
ସେ ଗଞ୍ଜି ଟିକେ ଝାଡ଼।
ଏଇଟା ସମ୍ଭାଳି ଶୀତଟା ପତଳାଟା।
ଗଞ୍ଜି ଟିକେ ଝାଡ଼। ମୁଁ ସବୁ ରଖିଦେଇଛି ତମ ସୋଇସାଟା ମୁଁ ରଖିଦେଇଛି ସବୁ ଆଧରେ ଲଗେଜରେ।
କୋଉଠି ରଖିଦେବି?
ତମ ଫୋନ୍ ମୁଁ ବ୍ଲୁଟୁଥ୍ କନେକ୍ଟ କାଟି ଦେଇଛି।
କାଇଁ କରିଦେଇଛୁ?
ତମେ କାନରେ ଦବ, ମୁଁ ବୁବୁ କତିକି ଫୋନ୍ କେମିତି କରିଥାନ୍ତି?
ଆଚ୍ଛା, ହଁ। ଏଇଠି ଫୁଲ ହେଇଯିବ ପୁରା। ଆଉ
ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ କୋଉ ଟାଇପ୍ର କୁଆପଥର ବର୍ଷା ହେଉଛି। ବର୍ଷାରେ ପୁରା ଆମେ ଓଦା ହେଇଗଲୁ। ମୁଁ ଓଦା ହେଇକି ପୁରା ବର୍ଷା ଖରାପ। ବର୍ଷା ଛାଡ଼ିଲେ ଯାଇ ଯିବି ବାହାରିକି ଘରକୁ। ବର୍ଷା ଛାଡ଼ିବାର ନାଁ ହିଁ ଧରୁନି, ପୁରା ବାଦଲ ଫଟା ବର୍ଷା ହେଉଛି।
ପପୁ ହେଇଗଲେ ମୁଁ ଖାମ ଧରିବି। ତାଙ୍କର ଖାମ ଆଇଲେ ମଦ ପିଇବି।
ମୋ ରିସେପସନ୍ କାମ ନେଇ ଆସିଲା।
ଲିପା ଦେଇ, ଲିପା ଦେଇ, ରୁଟି
କିଏ ପପୁ ଭାଇ ତ ଆସିନଥିଲେ।
ଇଏ ନେଇ
କଲୁଣୁ?
ହଁ, ନା, ମୁଁ ଯାଉଛି କରିବି।
ରୁଟି କଲୁଣୁ? ଆଉ କରିବୁ କେତେବେଳେ?
ହଁ, ଚକୁଡ଼ିକି ରଖିଛି, ଖାଲି କରିବି।
ଭୋକ କଲାଣି, ଭୋକ ଲାଗି ଭାଇ।
ପପୁ ଭାଇ, ଯୋଉ ଖାମ ଧରି କଣ କରିବ? ଏଇ ଗୋଟାଏ ଖାମ ହେଇଗଲା, ତାଙ୍କର ହେଇଗଲା।
ମଦୁଆଟା।
ଓ।
ତା ହାତରେ କଣ ହେଇଛି?
ଫଟକା।
ଆଁ?
ଫଟକା।
ଇଏ କଣ ବେ?
ହୁଁ।
ବିଲେଇ ରାପି ଦେଇଛି ନା କଣ ତା ହାତରେ?
ଫଟକା ହେଇଥିଲା, ଫାଟିକି ପୁରା ମୋର ଟିକେ ବିଶ୍ରୀ ପିଆ ଦିହ ଗୁଡ଼ା କୁହନ୍ତି ନା କଣ, ମାନେ ଘା ଫା ହେଲେ ଟିକେ ବେଶୀ ବେଶୀ ଇଏ ହେଇଯାଏ ଘାରେ, ସେ ସେଇଟା ହେଇଗଲା।
ହଁ, ଦରଜ କମିଗଲାଣି?
ଆଉ ଦରଜ ଅଛି ବା, ତମେ ଚିପୁଛ କଣ ପାଇଁ ହାତଟାକୁ? କାଟିବ, କାଟୁଛି ବା।
ତତେ ଭଲ ହେଇଗଲାଣି ଆଉ।
ପପୁ ଭାଇ, ଆଉ କଣ କୁହ? କାଲି ଆସିବ?
ଏ କାଇଁ ଆସିବୁ, ଘରେ ଥା, କାଇଁ ଆଉଛୁ?
ତମେ କାଇଁ ଆଉଛ ଭୁବନେଶ୍ୱର? ଫାଲତୁରେ କାଇଁ ଆଉଛ?
ତାକୁ ଛାଡ଼ିଗଲା ତୋ ପୁତ୍ରଟାକୁ ଛାଡ଼ି ପଳେଇ ଆସିବୁ।
ତମେ ତ ଥାଅ ସାଡେ।
ଆଉ କଣ ପୁତ୍ର ମନ ଦୁଃଖ କରିବନି ପୁତୁରା? ଏବେ ଦାଦା ପଳେଇଲେ, ଦାଦା ପଳେଇଲେ କାନ୍ଦିବ।
ପପୁ ବୋଲି ଅଛି।
ଦାଦା ପଳେଇଲେ କାନ୍ଦିବ, କାନ୍ଦ ତାର ବନ୍ଦ ହବନି।
ସେ ବହୁତ ପତଳା ହେଇଛନ୍ତି।
ୱେଟ୍ କମ ଆସିତ। ତୋର କଣ ତୁ କାଖେଇବୁ ଛୁଆଙ୍କୁ, ମୁଁ ଜାଣିନି ତ।
ଆଉ ତମ ଝୁଅ?
ଇଏ ତ ଶୋଇଛି।
ଆଜି ଆଉ ବସିନି ତମ ପାଖରେ?
ମୁଁ ଶୋଇପଡ଼ିଲା, ମୁଁ ଯାଇଥିଲି ବାହାରକୁ ତ ସେ ଖୋଜି ଖୋଜି ଶୋଇପଡ଼ିଛି।
ମାନେ ଯେମିତି ମାକୁ ଖୋଜନ୍ତି ନା, ସେ ସେମିତି ଖୋଜନ୍ତି, ଖୋଜି ଖୋଜି ମତେ ଶୋଇ ପଡିଛନ୍ତି। ପପୁ ଭାଇ। ମା, ତମେ ତା ମା କି?
ଆପଣ ଯେଉଁ ବ୍ୟକ୍ତିଙ୍କ ସହିତ କଥା ହେଉଛନ୍ତି, ସେ ଆପଣଙ୍କ କଲଟିକୁ ହୋଲ୍ଡରେ
ହୋଲ୍ଡ କରିଦେଲେ।
କଲ୍ କଲା କିଏ?
ରଖିଛନ୍ତି। ଦୟାକରି ଲାଇନରେ ରୁହନ୍ତୁ।
ହୁଁ।
ପପୁ ଭାଇ, କଣ କୁହ?
ତୁ କାହିଁ ପଥର ଆଜି ବର୍ଷା ହେଲାନି, ବର୍ଷା ହବ ନା।
କୁଆ ପଥର ବର୍ଷା ହେଇଛି?
କୁଆ ପଥର ବର୍ଷା ହେଇଛି।
ତାହେଲେ କୁଆ ପଥର ମାଡ଼ ଆଜି ଖାଇଛ? କୁଆ ପଥର ମାଡ଼ ଖାଇ ଦେଇଛ ଆଜି?
ମାନେ ଖାଲି ଗାଲରେ ଠୋ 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 ବାଜିଲା।
ସେଇ ଲାଗି ଶୋଇଛ ମାନ ଦେଇକି।
ହଁ।
ହେଲମେଟଟା ପିନ୍ଧିଥିଲେ ବି ବଞ୍ଚିଗଲି।
ହଁ, ଓ ସେଇ ଲାଗି ମୁଁ କହୁଛି ସେତେବେଳୁ ବସିକି ମ୍ୟାଡାମ କଣ ଘଷୁଛନ୍ତି। ସ୍ୱାମୀ ସେବା, ସ୍ୱାମୀ ସେବା। ଆରେ ଲିପା ଦେଇ, ମୁଁ ତ ତତେ କେବେ ଘରେ ଦେଖିନି ବସିକି ଏଭଳିଆ କାହା ଗୋଡ଼ ମାରିବାର। ସ୍ୱାମୀ ଲାଗି ଗୋଡ଼ ମରାମରି। ଆଉ ଆରେ ସେ ଫୋନରେ କିଏ ସେତେବେଳୁ ଗପୁଛି?
ମୋର କାର୍ଟୁନ।
ପପୁ ଭାଇ ବା।
ଆମ ପପୁ ଭାଇ। ତ ଏବେ ତେଲ ମାରିକି ଘଷା ହଉଛି। ଏ କଣ ସୋରିଷ ତେଲ?
ହୁଁ।
କଣ ଦେଶୀ ନା ବିଦେଶୀ?
ବିଦେଶୀ ଆଣିଛି।
ମୁଁ ଶୁଣିଛି ଦେଶୀ ତେଲରେ ଘଷିଲେ ଥଣ୍ଡା ଜଲ୍ଦି ଛାଡ଼ିଯାଏ।
ମୁଁ ମନା କରୁଛି ଯାଉନି, ଗଲେ ଆସିକି ଏଠି ଘରେ ପଇଲେ।
କୁଆ ପଥର ମାଡ଼ ଖାଇଛନ୍ତି ଆଉ।
କୁଆ ପଥର?
ଆଉ।
କୁଆ ପଥର କଣ?
ଆରେ ସେଇ ଯୋଉ କୁଆ ପଥର ବା କହୁନଥିଲ, କୁଆ ପଥର ଯୋଉ ପଡେ ବା।
ଯୋଉ ପଡେ।
ହଁ।
ମାଡ଼ ଖାଇ ଦେହ ଦର୍ଜ ପୁରା, ମାନେ ଅବସ୍ଥା ଖରାପ।
ଟାଇମ୍ ଟାଇମ୍ ବସୁଥିବ ଆସିକି ନା, ତମେ ହେଲମେଟ ଆଗରେ ଯେତେବେଳେ ବାଜିଥିବ ତମେ ଛାନିଆ ହେଇଯାଇଥିବ, ହିରୋ ଗୋଡ଼ି ପକେଇଲା ନା କଣ।
ମୁଁ କହିଲି ଆଉ କିଛି ସମୟ ପରେ କାଶ୍ମୀର ହେଇଯିବ ଭୁବନେଶ୍ୱର।
ଓ, ସେଇଆ ଲାଗୁଛି ବା।
ରାୟଗଡ଼ା।
ପଇଲା।
ରାୟଗଡ଼ା ଆଡେ ଭରା ପଡିଛି ପୁରା, ସ୍ନୋ ବାଗିଆ ହେଇଯାଇଛି, ଲୋକ ଚାଲୁଛନ୍ତି ସାଇଡରେ ଗୋଡ କରି କରି।
ସେ ଭିଡିଓ ଗୁଡ଼ା ଆସିଥିଲା ଦେଖିନୁ?
ହଁ।
ତାର ଯେମିତି ଜଣେ ଦେଖାଉଥିଲା, ଜଣେ ଲାଇଭ୍ କରିଛି, ଗାଡ଼ିଟା ନେଇ ଯାଉଛି କାର, କିଛି ଦେଖା ହଉନି।
କୁଆ ପଥର ଖାଲି ପଡୁଛି। ତା କାଚ ୱିଣ୍ଡସିଲ୍ଡ ଭାଙ୍ଗିନି, ବହୁତ ଭଲ କଥା। ନହେଲେ ଭାଙ୍ଗି ଯାଇଥାନ୍ତା। ଭାଙ୍ଗି ଯଦି ଯାଇଥାନ୍ତା ୱିଣ୍ଡସିଲ୍ଡ, ସିଏ ଆଉ ଗାଡି ବନ୍ଦ କରି ବୋଧେ ଥୋଇକି ବସି ପଡିଥାନ୍ତା ହ୍ୟାଣ୍ଡ ବ୍ରେକ୍ ମାରିକି। ଆଉ ଆମର ଗୋଟେ କେବେ ଗାଡି ଆଣୁନା।
ଦେଖ।
କେତେ ଦିନ ଏମିତି ବାଇକ୍ ଚଲେଇବା, ଗୋଟେ କାର ଆଣ।
ଶୀତ ଦିନେ।
ଶୀତ ଦିନ ଆଣିବା।
ହଁ।
ହେଲା କଣ କଣ? ନା ନା, ଏବେ ରିଭିଲ୍ ହବନି, ସେତେବେଳେ ରିଭିଲ୍ ହବ।
ହଁ।
ସେତେବେଳେ ପୁରା ଆମର ରେଡ୍ କାର୍ପେଟ ଉଠିବ, ଲିପା ନାନୀ ଉଠେଇବେ, ଗୀତ ପଡ଼ିବ, ଏ କାରା ଥାରା ରୁବି।
ଯାଉଛି ରୁଟି କରିବି, ଖାଇବ।
ତୋ ରୁଟି କର, ମୋର କଣ କିଛି ମୋ ଗୋଡ଼ ହାତ ବିନ୍ଧା କମିଲାନି। ତୁ ସେ
ତେଲ ମାରିକି ଘଷିଲି, ଆଉ ପୁଣି କଣ? ମେଡିସିନ ନେଇ ଆସିଲନି ହେଲେ ପାଣି ଖାଇ ଦେଇଥାନ୍ତ, ଦେହ ହାତ ବିନ୍ଧା।
ହଁ, ଥାଉ।
ଘୋଳା ବିନ୍ଧା।
ମୁଁ ଆଉ ଟିକେ ଘଣ୍ଟା ପରେ ଦେଖିବି, ଲାଇଟ୍ ବନ୍ଦ କରିଦେ। ଥାଉ ଥାଉ ଥାଉ, ଆଉ କଷ୍ଟ କରନା, ଥାଉ। ତୁ ଯା ରୋଷେଇ କର, ମୁଁ ଖାଇ ଦ୍ୱାରରେ ଶୋଇବି। ଦେହ ହେଲା ମୋର ଖରାପ। ଇଏ ଥାଉ ବା, ଥାଉ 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 ଥାଉ, ଗୋଡ଼ ଭାଙ୍ଗିଯିବ, ଥାଉ।
ଗୋଡ଼ ଭାଙ୍ଗିଯିବ।
ଆଉ ତୋର ପଥର ହାତ।
ହଁ। ତୁ ଯା କଣ ରୋଷେଇ କରିବୁ କର, ମୋ ଦେହଟା ଥଣ୍ଡା ହେଇଯାଇଛି, ଦେହଟା ପୁରା ବଡିଟା ଥଣ୍ଡା ହେଇଯାଇଛି।
ତେଲ ଅଧା ବୋତଲ ମାରିକି ତମକୁ ଘଷି ସାରିଲି।
ଓଦା ଘର ଯୋଉ ଘରୁ ଯୋଉ ଆସିଲି ପୁରା ଓଦା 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 ତ ହେଇନି, ଥଣ୍ଡା ପାଗ। ଘରେ ବି କାଲି ଗାଡ଼ି ରାତି ଖାତେ ବୁଲୁଥିଲୁ, ସେଥିପାଇଁ ଥଣ୍ଡାଟା ହେଇଗଲା। ପାଣି ବି ଇଏ ହେଲା ନା, ପେଟଟା ବଡ଼ ପେଟଟା ବାହାରିଲାଣି।
Six pack, six pack coming soon. 6 महीने वेट कर ले, मेरा सिक्स पैक आने वाली है।
ସିକ୍ସ ପ୍ୟାକ୍ ଆସିଯିବ ଆଉ କିଛି ଦିନ ପରେ, ସିକ୍ସ ପ୍ୟାକ୍, ଫ୍ୟାମିଲି ପ୍ୟାକ୍ ଆସିବ।
ଫ୍ୟାମିଲି କରିସାରିଲଣି ଆଉ ଫ୍ୟାମିଲି ମ୍ୟାନ୍ ହବ ଏବେ ଆଉ।
ମାସେ ଭିତରେ 5 କେଜି କମେଇବି, କଥାବାର୍ତ୍ତା ନାହିଁ।
କିଛି ଦରକାର ନାହିଁ, ଆବଶ୍ୟକ ନାହିଁ ତମର।
କାଲିଠୁ ଆସି ଓଟ୍ସ, ସକାଳୁ ଯିବି ରିଲାଏନ୍ସ ଫ୍ରେଶରୁ ଆଣିବି ଗୋଟେ ଓଟ୍ସ ବଡ଼ ପ୍ୟାକେଟ୍ 2
ଏ ମିଳୁନି, ସେ ରିଲାଏନ୍ସ ଓଟ୍ସ ନାହିଁ।
ହବ ବି।
ମସଲା ଓଟ୍ସ ଖାଲି, ସେ ବି ଛୋଟ ଛୋଟ ଯୋଉ 200 ଗ୍ରାମିଆ ନୁହଁ, ସେଇଗୁଡ଼ା ମୁଁ ଖୋଜି ଖୋଜି ଥକିଲିଣି।
ଆୟାର ପାଖରେ ମିଳିବ ବା, ଏ ବୁଢ଼ା ପାଖରେ।
ଏ ଯୋଉ ଟାକଲା।
କେତେ ତ ସବୁ ଦୋକାନରେ ଓଟ୍ସ ମିଳୁଛି।
ଟାକଲା ପାଖରେ ମିଳୁଛି।
ନାଇଁ ନାଇଁ, ଶୁଣ। ତମେ ଶୁଣ, ମତେ ଟିକେ ଅନାଅ।
ଅଧା କରିବି grinding। ଅଧା କରିବି ଇଏ ଯେତେବେଳେ ତରତରେ ଥିବି, ଗ୍ରାଇଣ୍ଡିଙ୍ଗ କରି ପିଇକି ଯିବି।
Dry. ଗ୍ରାଇଣ୍ଡିଙ୍ଗ କରି ଆଗରୁ ରଖିଥିବ। ନହେଲେ
ଗ୍ରାଇଣ୍ଡିଙ୍ଗ କରି ପୁରା କଦଳୀଟା ଗ୍ରାଇଣ୍ଡ ହବ।
କ୍ଷୀର ଟିକେ ପଡ଼ିବ।
ପାଉଡର ଆସେ, ପ୍ରୋଟିନ ପାଉଡର ପଡ଼ିବ, ପୁରା ପିଆ ହବ ପୁରା ଆସେ।
ନାଇଁ, ମୁଁ ତମକୁ ପଚାରୁଛି, ତମେ କଣ
Smooth, smooth.
ଆରେ ପାଗଳ ଲାଗିବେ, ଝଡ଼ ଲୋକ ଝଡୁଛନ୍ତି ବାହାରେ, କିନ୍ତୁ ପାଗ ମୁଣ୍ଡ କାମ କରୁନି।
ଆରେ ନିଜକୁ ଫିଟ୍ ରଖିବେ।
ନାଇଁ, ମୋ ସ୍ୱାମୀ ଏମିତି।
ନିଜେ ଫିଟ୍ ରହିବା କଥା।
ଆଉ ଗୋଟେ କଥା ଜାଣିଛୁ, ନିଜକୁ ଫିଟ୍ ରଖିଲେ କନଫିଡେନ୍ସ ଲେବୁଲ ବଢେ।
ଆମର କନଫିଡେନ୍ସ।
ମୋ ହସଟାକୁ କାଟିଦବ, ଗୋଟେ ଅବାଗିଆ ହସୁଛି। ଏବେ ଟିକେ ହସିଦେଲା।
ଜମା ନୁହଁ, ତମେ ମୋ କଥା ଯଦି ଝଡ଼ିବ, ତମେ ମୋ ସହିତ କଥା ମତେ ନେଇ ଆମ ଘରେ ଛାଡ଼ିଦବ, ତମେ ତମ ଘରେ ରହିବ।
ମାନେ ଏଠି ଝଡ଼ିଆଟା ବି ଭୁଲ, ଝଡ଼ିଆଟା କ'ଣ ପାପ?
ଝଡ଼ିବୁ, ଦେହଟା ଖାଇବା ପିଇବାର।
ଜମା ଏତେ ରୋଗ, ତମେ ଏବେ ଠିକ ଅଛ।
ଆଉ ଟିକେ ଠିକ ହେବି।
ଆଜିର ଟାଇଟେଲ, ଲିପା କହିଲେ ଝଡ଼ିଆ ହେଲା ପାପ।
ଏବେ ଯିବି, 30ଟା ମାରିବି ପୁଷଅପ୍, 10ଟା ଚିନଅପ୍ ଆଉ ସ୍କ୍ୱାଟ୍ 30ଟା।
ତାପରେ ଶୋଇପଡ଼ିଆ।
ମାରିକି ଶୋଇବି।
ବଡି ଟିକେ ଗରମ କରି ଶୋଇପଡ଼ିଆ, ଆଉ ଥଣ୍ଡା ଆଉ ଛାଡ଼ିଯିବ ଯା।
ହଉ, ଆପଣ ଏବେ ତମେ ଯାଅ, ଏବେ ରୁଟିଟା କରିବ ମୋ ପାଇଁ, ପଟେ ରୁଟି ତ ସବଜି ଟିକେ ଆମେ ଖାଇବୁ, ଖାଇକି ଶୋଇବୁ, ଦେହଟା ଭଲ ଲାଗୁନି।
ମୁଁ କାହିଁ କରିବି? ମୁଁ କରିବିନି। ତମେ ଝଡ଼ିବ ତ ତମେ କହୁଛ, ଆଉ ନ ଖାଇକି ଶୋଇପଡ଼ ରାତିରେ।
ଇଏ कैसी बात हो गई ଲିପା ଦେଇ?
ଯା କରିବୁ।
ଏ ଲିପା ଦେଇ, ଭାଇଟା ବା ଖାଇବ, ଭାଇ ପାଇଁ କରିବୁ।
ଭାଇ, ତୁ କାହା ପାଇଁ ଝଡୁଛୁ? ମତେ ଗୋଟେ କଥା ତମେ ସବୁ ଏଇ ଟାଇମରେ ଖାଇ ପିଇ ସୁସ୍ଥ ସବଳ ହେଲେ ସିନା ଆଗକୁ।
ଆଁ? ଏରେ ମୁଁ ମୋଟା ଥିଲି, ମୁଁ ଝଡ଼ିଲି, ମୁଁ କଣ କଣ୍ଟା ହେଇଛି? ମୁଁ ଠିକ ଅଛି। ଏଁ? ଦେଖ, ମୁଁ ଆଗକୁ ଫେର ବାହା ଫା ହେବି, ମୁଁ ଫେର ମୋର ଟିକେ ସିକ୍ସ ପ୍ୟାକ୍ ଫିକ୍ସ ପ୍ୟାକ୍ ଥିଲେ ଗୋଟେ ଭଲ ଝିଅ ମିଳିବ। ଚିକୁ ଭାଇ ତ ବାହା ହେଇସାରିଲେଣି, ତାଙ୍କର ଫ୍ୟାମିଲି ପ୍ୟାକ୍ ହେଲେ ଚଳିବ। ତାଙ୍କୁ କୋଶ୍ଚିନ୍ କର, ସେ କାହିଁ ଝଡ଼ିବେ।
ଫ୍ୟାମିଲି ପ୍ୟାକ୍, ମୁଁ ଫ୍ୟାମିଲି ପ୍ୟାକ୍ କରିବାକୁ ଚାହୁଁନି। ମୁଁ ସିକ୍ସ ପ୍ୟାକ୍ ବି କରିଦେବି, ମୁଁ ନର୍ମାଲ ଫିଟ୍ ଆଣ୍ଡ ଫାଇନ୍ ରହିବି।
ଚିକୁ ଭାଇ କହି ଆସୁଥିଲେ ସିକ୍ସ ପ୍ୟାକ୍ କରିବେ ବୋଲି, ଲିପା ଦେଇକୁ ଦେଖି କହିଲେ ନା ନା, ନର୍ମାଲ ରହିବି।
ହଁ, ସିକ୍ସ ପ୍ୟାକ୍ ଦରକାର ନାହିଁ।
ନା, ଆଉ ଗୋଟେ ବାହା ହବ, ରଖୁନା।
ହବ।
ଆଉ ଗୋଟେ ଭାଉଜ ଆସିବ।
ସିକ୍ସ ପ୍ୟାକ୍ ହବ, ତୁ କଣ ପାଗଳ ମା?
ଏ ଚିକୁ ଭାଇ, ମୁଁ ତମ ବରଯାତ୍ରୀରେ ନାଚି ପାରୁନଥିଲି, ଅଳ୍ପ ନାଚିଥିଲି 5-10 ମିନିଟ୍। ଏଥର ପୁରା ଷ୍ଟାର୍ଟିଂରୁ ନାଚିବି ଲାଷ୍ଟ ଯାକେ।
ଯା, ଆଉ ଗୋଟେ ବାହା ହବ, ତମ ଶଳା କହିଲା ଆଉ ଗୋଟେ ବାହା ହବ, ସେ ନାଚିବ।
ପୁରା ଏଇ ଯୋଉ ଆମର ଫାୟାର କ୍ରାକର ନୁହଁ, ମାରିବି ପୁରା ନିଆଁ ଉଡୁଥିବ, ମୁଁ ପୁରା ନାଚ।
ହେଇନା। ତୁ ଯା ରୁଟି କରି।
ମୁଁ କରିବିନି।
ଭୋକ ହେଲାଣି। ଯା।
ନା।
ଯା କରି, ଭୋକ ହେଲାଣି, ଖାଇ ଶୋଇବୁ, ଶୋଇଛୁ ତୁ ତୋର।
କଥା ଯେ ନ ମାନେ ମୁଁ ତମ ପାଖରୁ ବାହାରିବାକୁ ମୁଁ କିଛି ସେଥିପାଇଁ କହୁନି। ତମ ଦାନ୍ତ ମତେ ଜମା ଦେଖାଅନି ହେଲା।
ପଳେଇଲେ ରାଗିକି ଆମ ଲିପା ନାନୀ। ତ କୋଉଟା
ଲିପା ଚିଡ଼ି ଦେଲା, ଏବେ ଚିଡ଼ିକି ପଳେଇଲା। ଖାଇବା ପିଇବା ବନେ, ଖାଇ ପିଇବା ପୁରା ଶୋଇବୁ। ଦେହ ପୁରା ଖରାପ ହେଇଯାଇଛି, ଅବସ୍ଥା ନାହିଁ ଦେହ ପୁରା। 10ଟା ବାଜିଲା ନାଇଁ କି?
ହୁଁ, 10ଟା ବାଜିଲାଣି, ଆମ ଘରେ ଖାଇବାକୁ ହେଇନି।
ଜଲ୍ଦି ଶୋଇପଡ଼ିବ, ସକାଳୁ ଜଲ୍ଦି ଉଠିବେ।
ସକାଳୁ ଉଠି ଟିକେ ୱାର୍ମ ଅପ୍।
ଖରା ଦିନ ଏସି କିଣା ହବ, ଶୀତ ଯୋଉ ଭଳିଆ ହଉଛି ଏସି।
ଏସି କିଣା ହବ କେତେବେଳେ କହିଲ? ଏପ୍ରିଲ ମାସ ଷ୍ଟାର୍ଟ ହେଲେ ଏ ପାଗଟା କଟିବ, ତାପରେ ଯୋଉ ଗରମଟା ହବ, ଜାଣିପାରୁଛ, ଏଇ ଯୋଉ କଲା, ତାପରେ ଯୋଉ ଗରମ ହବ, ଫାଟିବ ପୁରା।
ଗରମ ହେଲେ ଫାଟିବ।
ଅଲଗା ରେଟ୍ର ଫାଟିବ। ଏପ୍ରିଲ ଆଉ ମେ ବହୁତ ଫାଟିବ ମତେ ଲାଗୁଛି। ଜୁନ ଆଡକୁ ବୋଧେ ବର୍ଷା ଆରମ୍ଭ।
ଏବେ କଣ ହଉଛି କହିଲୁ? ଶୀତ ଦିନ ଲେଟ୍ ହେଇକି ଆଗରୁ କଣ ଫେବୃଆରୀ ବେଳକୁ ଶୀତ ଛାଡି ଯାଇଥାଏ।
ଛାଡି ଯାଇଥାଏ ଫେବୃଆରୀ ଲାଷ୍ଟ ଆଡକୁ।
ଅକ୍ଟୋବର ନଭେମ୍ବରରୁ ଶୀତ ହୁଏ। ଏବେ କଣ ଡିସେମ୍ବର ଶୀତ ହଉଛି, ଡିସେମ୍ବର ଜାନୁଆରୀରୁ। ସେଇ ହିସାବରେ ଲେଟ୍।
ଏ ଯୋଉ ଗ୍ଲୋବାଲ ୱାର୍ମିଂ ପାଇଁ ଏବେ ସବୁ ହଉଛି ନା, ସେଇଟା ଉପର ତଳ ହେଇଯାଉଛି ସବୁ ଇଏ। ଫସଲ ବି ସେଇଥିଲାଗି ତ ଖରାପ ହେଇଯାଉଛି, ବର୍ଷା ଟାଇମରେ ହଉନି, ପଛରେ ହଉଛି, ପୁରା ବୁଡେଇ ଦଉଛି ପାଣିରେ।
ସେଇଟା ଲେଟ୍ ସବୁ ହଉଛି। କେତେ ମିନିଟ୍ ଫୁଟ ହେଇଛି?
ସେତେବେଳେ ଦଉଛ।
ମୁଁ ଖାଇବିନି, ଥାଉ।
କାହିଁକି? ଆରେ ତମ ଦେହଟା ଖରାପ, ଆଉ ଟିକେ ଖାଇଦେଇ ଶୋଇପଡ଼ିବ, କାଲି ସକାଳୁ ଠିକ ହେଇଯିବ।
ଧୀରେ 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 ମୁଁ ତୁ ଖାଇସାରେ, ଭଲସେ ଖାଇସାରେ।
ରୁଟି ପୁରା ନରମ କରିଛି ତମ ପାଇଁ, ଜାଣିଥିବ। ଗରମ ପାଣି କରିକି ଚକୁଡ଼ିଲି, ତେଲ ଟିକେ ଦେଲି, ପୁରା ଏ ରୁଟି ନରମ।
ଛୋଟ ପିସ୍ ଉଠି କଣ ବଳଦ?
ତମେ ବଳଦ ନୁହଁ, ମୋ ସ୍ୱାମୀ।
ଦଉଛି ଏଟା, ମୁଁ ଖାଇବି କଣ?
ଏ କଣ ହେଲା ତମେ?
ମତେ ରୁଟି ଟାଣ କାହିଁ ଯାଉଛି?
ଏଇଟା ମିଛ, ମାନୁ ଖାଉଛନ୍ତି। ପଚାର।
ଖାଲି ପିନଟ୍ ବଟର।
ମୋର ପିନଟ ଲଗେଇଲୁନି।
ତାର ନାହିଁ ଆ, ଅଳ୍ପ ଟିକେ। ତମକୁ ରୁଟି ଟାଣା ଲାଗୁଛି?
ନା। ତେଲ ଖାଲି ତରକାରୀରେ।
ଜମା ମିଛ କୁହନି ହେଲା।
ତରକାରୀ ନୁହଁ, ସନ୍ତୁଳା।
ସନ୍ତୁଳା।
ହଁ, ସନ୍ତୁଳା।
ଏ ବୁଝୁନା, ଘରୁ ଟିକେ କୋବି ଆଇଲା ତ କୋବି କରିଦବା, କୋବି କରିଦବା। ମୁଁ ମୋର ଜିମ୍ରୁ ଆଇଲା ବେଳୁ ବା ଘର କୋବି କୋବି ବାସୁଛି। ମୁଁ କହିଲି, କୋବି କୋବି କଣ ବାସୁଛି? ଆଉ କୋବି ରନ୍ଧା ହେଇଯାଇଛି ଆଉ ଏରା।
ଆହୁରି ଆଉ ଗୋଟେ ରହିଲା।
କି ଘରୁ ଆମ ଘରେ ଥିଲା।
ଆ ତୁ ଗୋଟେ ଦିନ ଗୋଟେ କୋବି ଭାଜି ଦଉଛୁ।
ଆଉ ରହିଲା, କାଲି ସକାଳେ ସନ୍ତୁଳା ଟିକେ ଖାଇଦେବେ।
କଣ?
ଗୋଟାଏ କୋବି ଭାଜିଥିଲି ଆଉ କଣ।
ସିଏ ନୁହଁ, ସନ୍ଧ୍ୟାବେଳିଆ ଭାତ ଖାଇ ଦଉଛି କୋବି ସହ।
ମୁଁ ତ ଆଜି ଭାତ ରୋଷେଇ ହିଁ କରିନଥିଲି, ଅଳ୍ପ କରିଥିଲି ଭାତ।
ସନ୍ଧ୍ୟାବେଳେ କଣ ଖାଇବି?
ସନ୍ଧ୍ୟାବେଳେ ଭାଇ ଇଏ ଆଣିଥିଲା, ମୁଁ ଖାଇନି।
ନା। କୋବି ଭାଜୁଛୁ ମାନେ ତୁ ଗୋଟା କଣ ଖାଇଥିବୁ।
ମୁଁ କିଛି ଖାଇନି, ମୁଁ ମୋର ସନ୍ତୁଳା କରିଥିଲି।
ହେଇ ଦେଖିବ, 12ଟା ବେଳେ ଉଠିବ, ରୋଲ କରିବ।
ଆରେ ମୁଁ ସନ୍ତୁଳା କରିକି ଖାଇଥିଲି, ସନ୍ତୁଳା।
ମତେ ଭୋକ କଲାଣି। ଖାଲି ସନ୍ତୁଳା?
ଅମୃତଭଣ୍ଡା ସନ୍ତୁଳା ଖାଇଛି।
ଆଉ ରୋଲ ନା କଣ ଏଗୁଡ଼ା?
ଏଇଟା इसमें पीनट बटर है एंड कदली है, मतलब बनाना है एंड पनीर है, पनीर।
ପନିର ବି ଅଛି।
ଦେଖ ଭାଇ, ଦେଖୁନା।
ଭାଇ କିଏ ଦେ।
ଲୋକଙ୍କୁ ନଜର ପକେଇବାକୁ କହିବନି, ମୁଁ ବହୁତ କଷ୍ଟରେ ଜିମ୍।